ସ୍ଥିତ Gandhamardan Loading Agency and Transporting Cooperative ସୋସାଇଟିରେ ଅନିୟମିତତା ମାମଲାରେ ସୌମ୍ୟ ଶଙ୍କର ଓରଫ ରାଜା ଚକ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଘୋଟାଲା ନେଇ ବିଭିନ୍ନ ମହଲ ଏବଂ ଲୋକଙ୍କ ପକ୍ଷରୁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା, ହେଲେ କେହି ଏଥିରେ କର୍ଣ୍ଣପାତ କରୁନଥିଲେ। 2021ରେ ସେପ୍ଟେମ୍ବର ମାସରେ ତତ୍କାଳୀନ କେନ୍ଦୁଝର ସଦର ବିଧାୟକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତତ୍କାଳୀନ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଆଉ ମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଓଡ଼ିଶା ସରକାରଙ୍କର ଡାଇରେକ୍ଟୋରେଟ୍ ଅଫ୍ କୋଅପରେଟିଭ ଅଡିଟ୍ ବିଭାଗ ଦ୍ୱାରା 2017-18 ଠାରୁ 2020-21 ପର୍ଯ୍ୟନ୍ତ ସ୍ପେଶାଲ ଅଡିଟ୍ ହୋଇଥିଲା। ଏହି ସ୍ପେଶାଲ ଅଡିଟ୍ରେ ସୋସାଇଟିରେ ବଡ଼ ଅନିୟମିତତା କଥା ଜଣାପଡ଼ିଥିଲା। ମୋଟ 11,82,323 ଟଙ୍କାର ଦୁର୍ନୀତି ନେଇ ଜଣାପଡ଼ିଥିଲା। ସୋସାଇଟିର 3 ଜଣଙ୍କ ଠାରୁ ଏ ଅର୍ଥ ଆଦାୟ ସହିତ 17 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ ମଧ୍ୟ ହୋଇଥିଲା। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଅନିୟମିତତା ନେଇ ଇଓଡବ୍ଲ୍ୟୁ ପକ୍ଷରୁ 2017-18ରୁ 2023-24 ପର୍ଯ୍ୟନ୍ତ ଯାଞ୍ଚ କରାଗଲା ଆଉ ସେତେବେଳେ 35 କୋଟି ହେରଫେର କଥା କହିଥିଲା କ୍ରାଇମବ୍ରାଞ୍ଚ। ସ୍ପେଶାଲ ଅଡିଟ୍ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ସୁପାରିଶ ବି କାର୍ଯ୍ୟକାରୀ ହୋଇନଥିଲା। ଏବେ ରାଜା ଚକ୍ରର ଗିରଫଦାରୀ ପରେ ପୂର୍ବ ସରକାର ଅମଳର ରିପୋର୍ଟକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ସନ୍ଦେହ ସୃଷ୍ଟି ହୋଇଛି।
ଲୋକ ଆଜିକା ଡେଟ୍ରେ ବହୁତ ଖୁସି ଅଛନ୍ତି। ସମସ୍ତଙ୍କ ମୁହଁରେ ଗୋଟେ ଖବର ଆସୁଛି ଯେ ଯାହା ହଉ ଆଜି ଗୋଟେ ଭଲ କେନ୍ଦୁଝର ମାନେ ବର୍ତ୍ତମାନ ହାହାକାର ମାନେ ଖୁସିରେ ମାନେ ଆଜିକା ଡେଟ୍ରେ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି ସରକାରକୁ ଯେ ଆଉ ଯେତିକି ଏଇ ସହିତ ଲିଙ୍କ ଅଛନ୍ତି ଜଣକୁ ଜଣକୁ ସବୁ ଧରାଯାଉ, ବାହାର କରାଯାଉ।
ତାକୁ ହେଲ୍ପ କରିବା ପାଇଁ ଯେଉଁ ସିଷ୍ଟମ ସବୁ ଲାଗିଥିଲା, ଏବେ ଇନକ୍ୱାରିରେ ତା ସାମ୍ନାକୁ ଆସିଛି। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ଟିମ୍କୁ, ଯେଉଁମାନେ କି ଖୋଳତାଡ଼ କରିକି ରାଇଟ୍ସ, ଯେଉଁ ଗରିବ ଲୋକର ଯେଉଁ ରାଇଟ୍ସଟାକୁ ଅନ୍ୟମାନେ ହନନ କରୁଥିଲେ, ତାକୁ ସାମ୍ନାକୁ ଆଣୁଛନ୍ତି।
ଏବେ EOW ତାର ଇନକ୍ୱାରି କରୁଛନ୍ତି। ଇନକ୍ୱାରି କଲା ଭିତରେ 35 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି କହୁଛନ୍ତି। ତ ସେତେବେଳେ ଯଦି 11 ଲକ୍ଷ ହେଲା, ଏଇନା କିନ୍ତୁ 35 କୋଟି ହେଲା। ଯଦି ସେତେବେଳେ ବି ଅଧିକା ହେଇଥିବ ନିଶ୍ଚିନ୍ତ, କିନ୍ତୁ ସେ ସମୟରେ ବିଜେଡି ସରକାର ଥିଲେ।
ଯିଏ ଯିଏ ସମ୍ପୃକ୍ତ ଅଛନ୍ତି, ଖଣିକୁ ଲୁଟ୍ କରିଛନ୍ତି, ସେମାନେ ଦଣ୍ଡିତ ହେବା ଉଚିତ। ତାଙ୍କ ନାଁରେ କଡ଼ା କାରବାଇ ହେବା ଦରକାର।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଦୀପକ ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ଯେଉଁଭଳି ଭାବରେ ବର୍ତ୍ତମାନ ରାଜା ଚକ୍ର ଇଓଡବ୍ଲ୍ୟୁ ଦ୍ୱାରା ହାଜର, ଇଓଡବ୍ଲ୍ୟୁ ଦ୍ୱାରା ପଚରାଉଚରା ପରେ ଶେଷରେ ଗିରଫ ହୋଇଛନ୍ତି ଏବଂ ପ୍ରାୟ 500 କୋଟି ଟଙ୍କାର ଦୁର୍ନୀତିର ସୁରାକ ମଧ୍ୟ ଇଓଡବ୍ଲ୍ୟୁ ପାଇଛି। ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ତଥ୍ୟ ପ୍ରମାଣ ରହିଛି ତାକୁ ଆଧାର କରି କେତେ ଦିନ ରିମାଣ୍ଡ ଆବେଦନ କରାଯାଇପାରେ ରାଜା ଚକ୍ରକୁ?
ଦେଖନ୍ତୁ, ରାଜା ଚକ୍ରଙ୍କୁ ଆଜି ସକାଳୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତାଙ୍କ ଘରୁ ଉଠାଇ ଆଣିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗିରଫ କରିଛି। ଗିରଫ ପରେ ଯାହା ସୂଚନା ମିଳିଛି, ରାଜା ଚକ୍ରଙ୍କର ଯେଉଁ କଳା ସାମ୍ରାଜ୍ୟ ଥିଲା, ସେ କଳା ସାମ୍ରାଜ୍ୟ ପଛରେ ଅନେକ କିଛି ବଡ ବଡଙ୍କର ସମ୍ପୃକ୍ତି ରହିଛି। ବିଶେଷ କରି ଯେଉଁମାନେ ରାଜା ଚକ୍ରଙ୍କୁ ଅନୁକମ୍ପା ଦେଖାଇଥିଲେ ଦୀର୍ଘ ବର୍ଷ ଧରି, ସେଇମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ସମନ କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ତେଣୁ ଯାହା ତଦନ୍ତକାରୀ ଏସପିଙ୍କ ସୂଚନା ଅନୁସାରେ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ପାଇଁ ଆବେଦନ କରାଯିବ। ରିମାଣ୍ଡ ସମୟରେ ରାଜା ଚକ୍ରଙ୍କର କଳା ସାମ୍ରାଜ୍ୟର ଗୁମର ଖୋଲିବ ତଦନ୍ତକାରୀ ଟିମ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2017-18 ମସିହାରୁ 2024 ପର୍ଯ୍ୟନ୍ତ ଯେଉଁ ଟଙ୍କା କାରବାର ହୋଇଥିଲା କିମ୍ବା ଯେଉଁ କୋଟି କୋଟି ଟଙ୍କା ଯୋଉ ହଡପ କରାଯାଇଥିଲା, ଏ ଟଙ୍କା ହଡପ ପଛରେ ଯୋଉମାନଙ୍କର ଭୂମିକା ସାମ୍ନାକୁ ଆସୁଛି, ସେମାନଙ୍କୁ ଏବେ ଇଓଡବ୍ଲ୍ୟୁ ନୋଟିସ କରିବ। ଏହାରି ମଧ୍ୟରେ ଯାହା କ୍ରାଇମବ୍ରାଞ୍ଚର ଟିମ୍ କହିବା କଥା ଯେ ଏ ସମୟରେ ପେଟ୍ରୋଲ ଟାଙ୍କିରେ 9 କୋଟି ଟଙ୍କାର ପେଟ୍ରୋଲ ବାବଦକୁ ଖର୍ଚ୍ଚ ଦର୍ଶାଇଥିଲେ। ଅର୍ଥାତ୍ ଯେଉଁ ସୋସାଇଟି କରାଯାଇଥିଲା, ସେ ସୋସାଇଟିର ବିଭିନ୍ନ ଗାଡିରେ ତେଲ ପକାଇବା ନାଁରେ 9 କୋଟି ଟଙ୍କାର ବିଲ୍ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅଡିଟ୍ କରାଗଲା, ଜଣା ପଡିଲା ରାଜା ଚକ୍ର ନିଜ ଗାଡିରେ ତେଲ ପକାଇ ସୋସାଇଟି ନାଁରେ ସେ ଟଙ୍କାକୁ ଖର୍ଚ୍ଚ କରିଥିବା କଥା ସ୍ପଷ୍ଟ କରିଛନ୍ତି। ସେଇଭଳି ଭାବରେ 47 କୋଟି ଟଙ୍କା ବିଭିନ୍ନ ଲୋଡିଂ ଏଜେନ୍ସି ଆଖପାଖ ଅଞ୍ଚଳରେ ବିକାଶ କାର୍ଯ୍ୟ ପାଇଁ ସେ ଖର୍ଚ୍ଚ କରିଥିବା ଦର୍ଶାଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିଲା ଯେ ସେ କୌଣସି ଟଙ୍କା ଖର୍ଚ୍ଚ କରିନାହାନ୍ତି, ସବୁ ଟଙ୍କା ନିଜେ ଆତ୍ମସାତ କରିଛନ୍ତି। ତେଣୁ କୋଟି କୋଟି ଟଙ୍କା ଯୋଉ ଆତ୍ମସାତ କରିଛନ୍ତି, ଏ କୋଟି କୋଟି ଆତ୍ମସାତ ପଛରେ ଯୋଉମାନଙ୍କର ହାତ ଅଛି କିମ୍ବା ତାଙ୍କର ଆକାଉଣ୍ଟରୁ ଯେଉଁ ସବୁ ଆକାଉଣ୍ଟ ଗୁଡିକୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ସେମାନଙ୍କୁ ଏବେ ସମନ କରିବ ତଦନ୍ତକାରୀ ଟିମ୍। ସେମାନେ ଇଓଡବ୍ଲ୍ୟୁ ହାଜର ହେବେ, ନିଜର ପକ୍ଷ ରଖିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ରାଜା ଚକ୍ର କାହା ବଳରେ ବଳିଆନ ହୋଇଥିଲେ? ଯେତେବେଳେ 2017 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଏ ସମୟ ଭିତରେ ରାଜା ଚକ୍ର କୋଟି କୋଟି ଟଙ୍କା ହଡପ କରିଥିଲେ।
ତେଣୁ ତାଙ୍କ ପଛରେ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ, ସେମାନଙ୍କୁ ମଧ୍ୟ ଜେରା କରିବ ଇଓଡବ୍ଲ୍ୟୁ।
ତେବେ ଦୀପକ, ପୂର୍ବରୁ ମଧ୍ୟ ଯେତେବେଳେ ରାଜା ଚକ୍ରଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ସେତେବେଳେ ମଧ୍ୟ ଅଡିଟ୍ ହୋଇଥିଲା, ସେତେବେଳେ 11 କୋଟି ଟଙ୍କା। ବର୍ତ୍ତମାନ ଦୁର୍ନୀତିର ଯେଉଁ ଟଙ୍କା ରହିଥିଲା ତାର ପରିମାଣ ଆହୁରି ବଢୁଛି ଯେତେବେଳେ ଅଡିଟ୍ ହେଉଛି, ଇଓଡବ୍ଲ୍ୟୁ ଯେତେବେଳେ ଖୋଳତାଡ଼ କରୁଛି। ଦୀପକ,
ନିଶ୍ଚିତ ଭାବରେ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଧୀରେ ଧୀରେ ରାଜା ଚକ୍ରର କଳା ସାମ୍ରାଜ୍ୟର ଭିତରେ ପଶିଲା ଏବଂ ତାପରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା। ଆରମ୍ଭରୁ ଯେତେବେଳେ କୋଟି କୋଟି ଟଙ୍କା ହେରଫେର କରିଥିବା କଥା ସାମ୍ନାକୁ ଆସିଲା, ଆଉ ଧୀରେ ଧୀରେ ପୁରା ସୋସାଇଟିକୁ ନେଇ ତନାଘନା କରାଗଲା, ସେତେବେଳେ ଜଣା ପଡିଲା ରାଜା ଚକ୍ର ଯେ କେବଳ 11 କୋଟି ନୁହଁ, ପାଖାପାଖି 500 କୋଟି ଟଙ୍କା ସେ ହଡପ କରିଥିବା କଥା ଜଣା ପଡିଛି। କିନ୍ତୁ ଏବେ ସୁଦ୍ଧା ଯାହା ଜଣା ପଡିଛି, 185 କୋଟିରୁ ଅଧିକ ଟଙ୍କା ସେ ହଡପ କରିଥିବା କଥା ପ୍ରମାଣ ପାଇସାରିଛି ତଦନ୍ତକାରୀ ଟିମ୍। ତେଣୁ ଆଗାମୀ ଦିନରେ ଆହୁରି ଖୋଳତାଡ଼ କରାଯିବ, ଆହୁରି ତଦନ୍ତ କରାଯିବ ଏବଂ ତଦନ୍ତ ସମୟରେ ଅନେକ କିଛି ବ୍ୟକ୍ତିଙ୍କର ଭୂମିକା।
ବଡ଼ ଖୁଲାସା ମଧ୍ୟ ହୋଇପାରେ ଏବଂ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ବଡ଼ ଖୁଲାସା କରିପାରେ ରାଜା ଚକ୍ର। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ।
OTM Global School, because your child deserves the best.
Sundargarh Tangramunda ନିକଟରେ ଭୟଙ୍କର ଦୁର୍ଘଟଣା। ବାଇକକୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ବସ୍। ଜଣେ ମୃତ, 40ରୁ ଅଧିକ ଆହତ। କରଞ୍ଜିଆରୁ ସୁନ୍ଦରଗଡ଼ ଆସୁଥିବା ବେଳେ ଦୁର୍ଘଟଣା।
କମିଂ ଅପ୍ ପ୍ରାୟୋଜକ।
OTM Global School, because your child deserves the best.
Master ji.
Polavaram ପ୍ରସଙ୍ଗରେ ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ମଧ୍ୟଭାଗକୁ ଆସି ବିଜେଡି ବିଧାୟକମାନେ ହୋହାଲ୍ଲା କରିଛନ୍ତି, ଫଳରେ ପ୍ରଶ୍ନକାଳ ଚାଲିପାରିନଥିଲା। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଓଡ଼ିଶାର ଅସ୍ମିତା ଉପରେ ପୋଲାଭରମ ପ୍ରକଳ୍ପ ଆଘାତ ଦେଇଛି, ଆଦିବାସୀ ବିସ୍ଥାପିତ ହେବେ। ବର୍ଷା ଦିନ ଆସିବ ବୋଲି କାମ ଜୋରସୋରରେ ଚାଲିଲାଣି। ଓଡ଼ିଶା ସରକାର କଥା ହେବେ ବୋଲି କହିଥିଲେ, ହେଲେ ଏଯାଏଁ ଆଲୋଚନା କଲେନି। ମାମଲା ବିଚାରାଧୀନ ଅଛି କହି ମୁଲତବୀ ପ୍ରସ୍ତାବ ଗ୍ରହଣ କଲେ ନାହିଁ। କେନ୍ଦ୍ର ସରକାର 16,000 କୋଟି ଦେଲେ, ଆଉ କାମ ଜୋରସୋରରେ ଚାଲିଛି। ରାଜ୍ୟ ସରକାରଙ୍କର ସାହସ ନାହିଁ, ଦିଲ୍ଲୀରେ ସାଂସଦ ଦାବି ରଖିପାରୁନାହାନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ଆଲୋଚନା ହେବା ଦରକାର। ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ବିଜେଡି ହୋହାଲ୍ଲା କରି ଗୃହ ବନ୍ଦ କଲା। ଲୋକଙ୍କର ସ୍ୱାର୍ଥ ନେଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ଲୋକେ ଏହାର ଜବାବ ମଧ୍ୟ ଦେବେ।
ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଦେବଗଡ଼ ଲଇମୁରା ଫରେଷ୍ଟ ସେକ୍ସନରେ ଜଙ୍ଗଲୀ ବାରହା ଆତଙ୍କ। ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛି ଜଙ୍ଗଲୀ ବାରହା। ଆଉ ଆକ୍ରମଣରେ ସର୍ଗିଡିହି ଗାଁର ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି। ଆକ୍ରମଣରେ 5 ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ଲୋକେ ଆକ୍ରମଣ